ଆଜିର ମଣିଷ ଭୁଲି ଯାଉଛି ନିଜର ମାନବିକତା। ଆଜିର ସମାଜରେ ବି ଦେଖିବାକୁ ମିଳୁଛି, ଯୌତୁକ ଜ୍ୱାଳାରେ ଛଟପଟ ହେଉଛି ନିରୀହ ନାରୀଟିଏ। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଧୀନରେ ଥିବା ଡୁମୁକାହାଟ ଗ୍ରାମର ବିଶ୍ୱନାଥ ନାୟକଙ୍କ ସାନ ଝିଅ ସୋନାଲି ବିନ୍ଦୁଙ୍କୁ ମହେଶପୁର ଗାଁର କୈଳାସ ଚନ୍ଦ୍ର ସାମଲଙ୍କ ପୁଅ ସୁଭାଷ ଚନ୍ଦ୍ର ସାମଲଙ୍କୁ ବୈଦିକ ରୀତିରେ ଗତ ଜୁଲାଇ ମାସରେ ବିବାହ କରିଥିଲେ। ବାପ ଘରର ସବୁ ମୋହ ଛଡ଼ାଇ ସୋନାଲି ଚାଲି ଆସିଥିଲା ଶାଶୁ ଘରକୁ ସ୍ୱାମୀର ହାତ ଧରି। ମନରେ ତାର ଭରି ଯାଇଥିଲା ଅସୁମାରୀ ଆଶା ଆକାଂକ୍ଷା। ମାତ୍ର ସୋନାଲିର ପାଦରୁ ଅଳତା ଲିଭିବା ପୂର୍ବରୁ ଘୋର ଅନ୍ଧକାର ହୋଇଗଲା ସୋନାଲିର ଦାମ୍ପତ୍ୟ ଜୀବନ। ଶାଶୁ ଶ୍ୱଶୁର ପ୍ରତ୍ୟକ୍ଷ ସୋନାଲି ଉପରେ ଡିମାଣ୍ଡ କରିଥିଲେ 5 ଲକ୍ଷ ଟଙ୍କା। ମାତ୍ର ସୋନାଲିର ବାପା ମା କୋଭିଡରେ ମୃତ୍ୟୁବରଣ କରିଥିଲେ ଏବଂ ହତଭାଗିନୀ ସୋନାଲିର ଭାଇ ନଥିବାରୁ, ଟଙ୍କା ଦେବାର ସାମର୍ଥ୍ୟ ନଥିବାରୁ ସିଧା ସିଧା ମନା କରିଦେଇଥିଲା, ମୁଁ ଟଙ୍କା କୋଉଠୁ ଆଣିବି? ତାପରେ ଆରମ୍ଭ ହୋଇଥିଲା ନାଟକୀୟ ଢଙ୍ଗରେ ନିର୍ଯାତନା। ସୋନାଲିକୁ ପାଗଳିର ଆଖ୍ୟା ଦେଇ ଗ୍ରାମବାସୀଙ୍କ ଉପସ୍ଥିତିରେ ମିଟିଂ କରି ସୋନାଲିକୁ 3 ମାସ ପାଇଁ ପଠାଇ ଦେଇଥିଲେ ବାପ ଘରକୁ। 3 ମାସ ଯାଇ 4 ମାସ ହେବାରୁ ଶାଶୁଘର ଲୋକ ନେବା ପାଇଁ ନ ଆସିବାରୁ ଆଜି ସୋନାଲିର ବଡ଼ ଭଉଣୀ ଭିଣେଇ ସାଥିରେ ଧରି ଶାଶୁ ଘରକୁ ଆସିଥିଲେ। ଅନ୍ୟପକ୍ଷରେ ସୋନାଲିକୁ ଦେଖି ଶାଶୁ ପ୍ରମିଳା ଘରର ଦାଣ୍ଡ ଦୁଆର ତାଲା ପକାଇ ଦେଇଥିଲେ। ଏହା ଦେଖି ସୋନାଲି ଶାଶୁ ଘରର ଦୁଆର ମୁହଁରେ ନିଜର ଆସବାବପତ୍ର ଧରି ବସି ରହିଥିଲା। ଖବର ପାଇ ଡେରାବିଶ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ବାପା ମା ଛେଉଣ୍ଡ ସୋନାଲିକୁ ପୋଲିସ କିପରି ନ୍ୟାୟ ଦେଉଛି, ତାହା ଦେଖିବାକୁ ବାକି ରହିଲା। ପଟ୍ଟାମୁଣ୍ଡେଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।